ଧାରାରେ ଯୋଡ଼ି ହୋଇଛି ରୌପ୍ୟ ନଗରୀ। କଟକରେ ଗୁରୁବାର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସ୍ୱାସ୍ଥ୍ୟ ସେବାର ପ୍ରାଣକେନ୍ଦ୍ର ଏସ୍ସିବିର ଭିତ୍ତିଭୂମି ହେବ ଦେଶର ଶ୍ରେଷ୍ଠ। ଅନୁରୂପ ଭାବେ ଚଣ୍ଡୀ ମନ୍ଦିର, ତାଳଦଣ୍ଡା କେନାଲ ଓ ରେଭେନ୍ସା ବାଳିକା ବିଦ୍ୟାଳୟ ଆଦି କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ଧାର୍ଯ୍ୟ ଅବଧି ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ପାଣ୍ଡିଆନ। ଏହା ସହ ଖୁବ୍ ଶୀଘ୍ର ରେଭେନ୍ସା ବାଳିକା ବିଦ୍ୟାଳୟର ପୁରାତନ ଐତିହ୍ୟ ସୌଧର ପୁନରୁଦ୍ଧାର ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କଟକ ଗସ୍ତରେ ଯାଇ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। ଗୁରୁବାର କଟକ ଗସ୍ତରେ ଯାଇ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। 138 ଏକର ପରିମିତ ଜମିରେ ଜାରି ରହିଛି ଏସ୍ସିବିର ସମ୍ପ୍ରସାରଣ କାର୍ଯ୍ୟ। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ଭାବେ ଗଢ଼ିତୋଳିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଚାରୋଟି କ୍ଲିନିକାଲ କୋଠା ସାଙ୍ଗକୁ ନିର୍ମାଣ ହେଉଥିବା 13ଟି ଆବାସିକ କୋଠାର ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। 5ଟି ଉପକ୍ରମରେ କଟକ ଚଣ୍ଡୀ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି। ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ ସୌନ୍ଦର୍ଯ୍ୟକରଣ ସହ ମନ୍ଦିର ପାର୍ଶ୍ୱରେ ନୂତନ କୋଠା, ଯାତ୍ରୀ ନିବାସ ଆଦି ନିର୍ମାଣ କାର୍ଯ୍ୟ କରାଯାଉଛି। ଯାତ୍ରୀମାନେ କିପରି ସୁବିଧାରେ ଓ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ 5ଟି ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।